ପକେଇବି। ଘର ହିସାବରେ ଆମ ଘର ହିସାବରେ ଆମ ଘରେ ବହୁତ ସାରା ପାଣି ବାହାରି ଯାଉଛି। ତ ପାଣି ଆମେ ଟିକେ ନ କଲେ ହବନି। ପାଣି କଣ କହିଲେ ଆମ୍ବୁଲ ତରକାରୀଟା 2 ମିନିଟ୍ ଫୁଟିଗଲା, ଦେଇଦେଉଛି। ଦେଖନ୍ତୁ, ମାଛ ତରକାରୀଟା ଆପଣଙ୍କ ସହିତ କଥା ହେଇକି ରେଡ଼ି ହେଇଗଲା। ଗୋଟେ ଭାତ ବି ରେଡ଼ି ହେଇଯାଇଛି। ଆଉ ଟିକେ ଫୁଟିଯିବ, ତାପରେ ହେଇଯିବ। ଫାଷ୍ଟ ପରିବା ସବୁ ବାହାର କରିଦେଉଛି। ଭେଣ୍ଡି, ଏମିତି ଗୋଟେ ଜାରରେ ଏସବୁ ଜାରରେ ପକେଇଛି। ଜାରରେ ସାରୁ, ପରିବା ଗୁଡ଼ିକୁ ଏହିପରି ଅର୍ଗାନାଇଜ୍ କରିଦେଇଛି। ଏଇସବୁ ଏଇ ଟାଇପ୍ର ଡବାରେ ଏମିତି ରଖିଲେ ପରିବାଟା ସାଇଜ୍ ହେଇକି ରହିଯାଉଛି। ଆଉ ଏଇଟା ଯେତେବେଳେ ରହିବ ଫ୍ରିଜ୍ ଭିତରେ, ତ ବେଶୀ ପରିବା ଗୁଡ଼ା ଖରାପ ହେବନି, ଟିକେ ଅଧିକା ଦିନ ରହିବ।